ଅନଶନରେ ବସିଛନ୍ତି ଆଉ।
ପଟ୍ଟା ମିଳିବା ଆମର ଦାବି।
ବଳି। ସରକାରଙ୍କ ଲାଞ୍ଚ ବାକ୍ସ। ଅନଶନ ଷ୍ଟ୍ରାଇକ୍ ଚାଲିଛି ପରି ଲାଗୁଛି। ସବୁ ପୋଲିସ ଗାଡ଼ି ଆଉ ସବୁ ମହିଳାମାନେ କ'ଣ ସବୁ ଅଛନ୍ତି, କୋଉଥିପାଇଁ ଗୋଟେ ଷ୍ଟ୍ରାଇକ୍ କରୁଥିବେ ବୋଧେ, କୋଉଥିପାଇଁ। ଆଉ କାହା ହାଇଟ୍ କୁହ, ବାବାର ହାଇଟ୍ ନା ମୋର ହାଇଟ୍ ଅଧିକ? ଓବିୟସଲି ବାବାର ହିଁ ହାଇଟ୍ ଅଧିକ ହେବ। ଆଉ ବାଲିର କାରୁକାର୍ଯ୍ୟ, ସ୍ୟାଣ୍ଡ ଆର୍ଟ। ଏପଟ ତ ଚାଲି ଚାଲି ଯାଉଛୁ, ସେ ରାସ୍ତାରେ ଯେତେବେଳେ ପାର୍କିଂ କଲା, ବାହାରେ ଆସୁ ଆସୁ ଗୋଟେ ମେଣ୍ଟାଲ ପଡ଼ିଗଲା ମୋ ପାଦ ତଳେ ପଡ଼ିଗଲା, ମାନେ ଗୋଡ଼ଟା ମାନେ ପୁରା ମୋଚିଲା ଟାଇପ୍ ହେଇଗଲା, ପୁରା ପେନ୍ ହେଉଛି। ବର୍ତ୍ତମାନ ପୁରୀରେ ଆମେ ପହଞ୍ଚିଗଲୁଣୁ। ଗାଡ଼ି ରଖିବା ପାଇଁ ମାନେ ସମୁଦ୍ର କୂଳ ଯିବୁ, ଲେଟ୍ ହେଇଯିଗଲାଣି ନା, ତ ସମୁଦ୍ର କୂଳକୁ ଫାଷ୍ଟ ଯିବୁ, ତାପରେ ପୁରୀ ଯିବୁ। ଆଉ ଡିଜେ ଗାଡ଼ି ଚାଲିଛି। ଓ କ'ଣ ହଉଛି ରେ ପୁଅ ତୋର? ଡିଜେ ଆଇଲା? କାଇଁ ରେ ପୁଅ ଡିଜେ? ଡିଜେ ସିଆଡ଼େ ପହଲା। ସମୁଦ୍ର କୂଳକୁ ଯାଉଛୁ, ବଟ୍ ରାସ୍ତା ମାନେ ଏଠି କେତେଥର ଆସିଲୁଣୁ, ବଟ୍ ରାସ୍ତାଟା ପ୍ରପର ଜାଣି ହେଉନି, କାହିଁକିନା ଫାଷ୍ଟ ସେଇ ରୋଡ଼ରେ ଆସିଲା ବେଳୁ ଲେଖା ହେଉଛି ସି ବିଚ୍ ଯିବାକୁ, ବଟ୍ ଆଗୁ ଆଗକୁ ଆସିଲେ ଆଉ ତାର ଡିରେକ୍ସନ୍ ଆଉ କେଉଁଠି ଲେଖା ହେଇନଥାଉଛି, କୋଉ ପଟେ ଗଲେ କେମିତି ହେବ। ତ ପଚାରି ପଚାରି ଯିବାକୁ ପଡ଼େ, ସେଥିପାଇଁ ଲେଟ୍ ହେଉଛି। ଆଜି 4ଟା ଟାଇମ୍ କେତେ ହେଲାଣି ପୁଅ? 4ଟା 35 ହେଲାଣି। ସମୁଦ୍ର କୂଳରେ ବେଶୀ ଟାଇମ୍ ନ ସ୍ପେଣ୍ଡ କରି ଜଲ୍ଦି ଯିବାକୁ ପଡ଼ିବ, ଜାଣିଛୁ ତ ବେଟା। ଆକ୍ଚୁଆଲି ବେଟା ଆଜି ଗୋଟେ ଗଲତି କାମ କରିଦେଲା। କ'ଣ ବେଟା ଗଲତି କାମ କଲା? ହଁ, ବେଟା ଯାହା ଖାଇଥିଲା କୁରକୁରୁ ଆଉ ମୁରକୁରୁ ଖାଇଥିଲା, ହେଲେ ସବୁ ମୋ ଉପରେ ବାନ୍ତି କରିଦେଲା। ନାଇଁ ରେ ପୁଅ? ସାର୍ଟ ମୋର ପ୍ୟାଣ୍ଟ ଫ୍ୟାଣ୍ଟ ଓଦା କରିଦେଇଛି। ରାଇଟ୍ ଚାଲ, ରାଇଟ୍ ଚାଲ, ରାଇଟ୍ ଚାଲ, right, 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 right ଚାଲ। ହଁ, ଏଥର ଲେଫ୍ଟ, ଲେଫ୍ଟ। ଏଠୁ ବର୍ତ୍ତମାନ ଆମେ ପହଞ୍ଚିବା, ଆଉ ଟିକେ ପାଖାପାଖି ପଳେଇ ଆସିଲେଣି, ଆଉ ଟିକେ।
ଏପଟେ ଆମେ ଆଇଥିଲେ ପାଖ ଆହୁରି ପଡିଥାନ୍ତା।
ତ ସମୁଦ୍ର କୂଳକୁ ପଳେଇ ଆସିଲେ, ହେଇ ଆଉ ଗୋଟେ ଟର୍ନିଂ ତ ବୁଲିଲେ ହେଲା ଆଉ।
ବେଶୀ ଦୂର ହେଇଗଲା ଏପଟେ।
ହଁ।
ବାହାରେ ବାହାରେ।
ପୁରା ସାଇଡ୍ରେ ସାଇଡ୍ରେ ଆସିଲେ ସିଧେ ସେଇଠି ଆମେ ଲେଫ୍ଟ ଟର୍ନ ହେଲେ ସିଧା ପଳେଇଥିଲେ ମୋତେ ଭଲ ହେଇଥାନ୍ତା, ଗ୍ରାଣ୍ଡ ରୋଡ଼ ବାହାରିକି ପଳେଇଥାନ୍ତେ। ସବୁ ଗୋଲ୍ଡେନ୍ ବିଚ୍ ଯିଏ ରାସ୍ତାଟା ପଲାଉଛି, ଏପଟେ ପଲାଉଛି, ଆଉ ଏଇଟା ଗୋଲ୍ଡେନ୍ ବିଚ୍। ଆଉ ସମୁଦ୍ର କୂଳରେ ଯାଇକି ଦେଖିବା। ପୁଅ ଘୋଡ଼ାରେ ବୟ କି ରେ? ହଁ, ଘୋଡ଼ାରେ ବୟ। ଏଠି ଘୋଡ଼ାର ପୁଅ ହାଇଟ୍ ହଉନୁ, ପୁରା ହାଇଟ୍ ହଉନୁ, ଘୋଡ଼ାରେ ବହିଲେ କ'ଣ କରୁଛୁ ନାଇଁ? ହଁ, ପୁରା ଖୁସି ତ। ଆଉ କାହାକୁ ରେ, ଘୋଡ଼ାକୁ? ଟ୍ରାଫିକ୍।
ଅନଶନ ଚାଲିଛି ନା?
ଏପଟେ କ'ଣ ଷ୍ଟ୍ରାଇକ୍ ଚାଲିଛି ପରା ଲାଗୁଛି। ଏପଟେ ଅନଶନ ଷ୍ଟ୍ରାଇକ୍ ଚାଲିଛି ପରା ଲାଗୁଛି। ସବୁ ପୋଲିସ ଗାଡ଼ି ଆଉ ସବୁ ମହିଳାମାନେ କ'ଣ ସବୁ ଅଛନ୍ତି, କୋଉଥିପାଇଁ ଗୋଟେ ଷ୍ଟ୍ରାଇକ୍ କରୁଥିବେ ବୋଧେ, କୋଉଥିପାଇଁ। ଆଉ ଏପଟେ ସବୁ ବସନ୍ତି ଲୋକମାନେ, ଆଉ କ'ଣ ଗୋଟେ ହେଇଥିବ। ଆଉ ଏଇଟା କ'ଣ ଏଟା କ'ଣ ଗୋଟେ ଜିଲ୍ଲାପାଳ କାର୍ଯ୍ୟାଳୟ, ସେଥିପାଇଁ ବୋଧେ ଅଛନ୍ତି ସମସ୍ତେ। ଆଉ ଷ୍ଟ୍ରାଇକ୍ ସେଥିପାଇଁ ବୋଧେ ସମସ୍ତେ ଅଛନ୍ତି ଏଠି, ଅନଶନରେ ବସିଛନ୍ତି। ଆଉ
ପଟ୍ଟା ମିଳିବା ଆମର ଦାବି।
ବଳି। ସରକାରଙ୍କ ଲାଞ୍ଚ ବାକ୍ସ। ବାପା ମା, ସବୁ ଲୋକମାନେ ବସିଛନ୍ତି ଏଠି, ଷ୍ଟ୍ରାଇକ୍ କରୁଛନ୍ତି ବସିକି, ଆଉ ଅନଶନରେ ବସିଛନ୍ତି। ଆଉ ଷ୍ଟ୍ରାଇକ୍ ତ ନୁହଁ, ଅନଶନରେ ବସିଛନ୍ତି ଜିଲ୍ଲାପାଳ କାର୍ଯ୍ୟାଳୟ ଅଫିସ ଉପରେ। ଆଉ ଦେଖ, ସବୁ ଗାଡ଼ି ସବୁ ଏପଟେ ଜାମ୍ ହେଇଯାଇଛି। ଆଉ ସେଇ ଗୋଟେ ଟର୍ନିଂ ନେଲେ ବିଚ୍, ଲେଫ୍ଟ ଟର୍ନ ନେଲେ ବିଚ୍। ଆରେ ବେଟା, ଏଇଟା ଦେଖ, ଟୋଟୋ ମଧ୍ୟ ପଡ଼ିଦେଲାଣି। ୱେଷ୍ଟ ବେଙ୍ଗଲରେ ଟୋଟୋ ଦେଖିଥିଲା ନା, ଏପଟେ ମଧ୍ୟ ଟୋଟୋ ଦେଖନ୍ତୁ। ଆଉ ଆମ ଓଡ଼ିଶାରେ ତ ବେଶୀ ଅଟୋ ଚାଲିଛି। ଆଉ ହଁ, ଆମର ଅଟୋ ଯାତ୍ରା ବେଶୀ ହେଇଛି, ଟୋଟୋ ଗୁଡ଼ାକ ବେଶୀ ହେଇଯିବ ଏଥର ଏଠି। ଆଉ
ଷ୍ଟାଣ୍ଡ ଲଗା ହେଇଯିବ।
ଏଇଟା ବର୍ତ୍ତମାନ ସମୁଦ୍ର କୂଳକୁ ଆମେ ପଳେଇ ଆସିଲେ। ଏଇଠି ବର୍ତ୍ତମାନ ଟ୍ୟାକ୍ସି ରଖିବାକୁ ଷ୍ଟାଣ୍ଡଟା ଏଇଟା, ଏ ଭିତରେ ନେଇକି ରଖିଦେବା ଗାଡ଼ି, କାର୍ ରଖିଦେବା। ଆଉ ସାଇଜରେ କଟିକି ନିଅ। ଭିତରେ ବର୍ତ୍ତମାନ ଗାଡ଼ି ରହିବ। ଆଉ ଥରେ ମଧ୍ୟ ଆସିଥିଲୁ, ଏ ଭିତରେ ରଖିଥିଲୁ ଗାଡ଼ି। ଆଉ ଏପଟେ ଜଣା ପଡ଼ୁନି କିନ୍ତୁ, ବଟ୍ ଗାଡ଼ି ଫାଡ଼ି ରଖିବା ବଡ଼ ସୁବିଧା ଅଛି। ଆମ ଜାଗାଟାରେ ଆରଥର ଆସିଥିଲୁ, ସେଠିକି ରଖିଦେଇଛି। ଏପଟ ସାଇଡ଼୍ ରଖିଦିଅ, ଏପଟ ସାଇଡ଼୍ ଲେଫ୍ଟ ମାରିକି ପଛ ପଛ ଆଡ଼େ କରିଦିଅ।
ସିଓର।
କ'ଣ ସିଓର? ଆକ୍ଚୁଆଲି ମୁଁ ଆସିବା ଗାଡ଼ି ଚଲେଇଥିଲି କୋଣାର୍କ ଯାଏଁ, କୋଣାର୍କରୁ ପୁରୀ ଭାଇ ଡ୍ରାଇଭିଂ। ଆଉ ମୁଁ ତାଥରେ ଗଲାଠୁ ଚଲେଇବା ଅଧା ରାସ୍ତାରେ। ଆଉ ଗୋଟେ ଥର ଆସିଥିଲୁ, ସେଇଠି ଯେଉଁ ଦେଖୁଛ ନା ବୋଲେରୋଟା, ସେଇଠି ଥିଲା ଗାଡ଼ି। ଏବେ ତାର ଜଷ୍ଟ ପଛରେ ରହିବ ଗାଡ଼ି। ଆଉ ମାନେ ଏଇ ଜାଗାଟା ଟୋଟାଲି ଜଣା ପଡ଼ୁନି, ବଟ୍ ପାର୍କିଂ ପାଇଁ ବଢ଼ିଆ ଏକ୍ସେଲେଣ୍ଟ ଜାଗା ପାର୍କିଂ ପାଇଁ।
କାଇଁ ପଛେ ତ ମାଲ ସୁବିଧା।
ସାଇଜ ତା ଡୋର୍ ଖୋଲିଲା ଭଳି ରଖ।
ତାଙ୍କର ନା ଆମର।
ତାଙ୍କର ହେଲେ ଡୋର ଏତେ ଏତେ ଲଗେଇ ରଖନି, ପୁରା ଆଗକୁ ନେଇ ସାଇଜ କରି
ଡୋର ଠିକ ଅଛି।
ଆରେ ସେ ଖୋଲିଲେ ଲାଗିବ, ସେ ଘୋଗ ନାଗି ତାଙ୍କର କି ଆସିବ ଗୋଟେ ପାସେଞ୍ଜର କି ଖୋଲିଦବ ଲାଗିବ। ଆଉ ଟିକେ ବୁଲେଇ ରଖ, ଇଆଡ଼େ କେତେ ଜାଗା ଅଛି। ଆଉ ଗୋଟେ ଗାଡ଼ି ରଖିବ ନା, ଆଉ ଟିକେ ବୁଲେଇ ରଖ। ଷ୍ଟାଣ୍ଡରେ ବର୍ତ୍ତମାନ ଗାଡ଼ି ରଖା ହେଇଗଲା, ଆଉ ବର୍ତ୍ତମାନ ଯାଉଛି। ବେଟା ଦେଖ, ଭାଇ ଧରିଛି ବେଟାକୁ। ବେଟା ବାନ୍ତି କରିଦେଇକି ମୋର ପୁରା ସାର୍ଟ ପ୍ୟାଣ୍ଟ ପୁରା ଓଦା କରିଦେଇଛି, ଆଉ ପୁରା ଧାଇଁ ଚାଲିଛି ସତେ ଯେମିତି କିଛି ନ ଜାଣିଲା ଭଳିଆ ଧାଇଁ ପଳଉଛି। ନାଇଁ ରେ ପୁଅ?
ଆମଠୁ ହାଇଟ୍ ଅଛି।
ଫରେନ୍ ଲୋକ ଦେଖ କେତେ, କମ୍ ସେ କମ୍ 7 ଫୁଟ ପରେ ଥିବ କି 8 ଫୁଟ ଅଧିକ ଫରେନ୍ ଲୋକ। ପୁଅ ଚୋପି ତମ ହାତଟା ବାଜି ହବ। ବେଟା, କାହାକୁ ବାଡ଼େଇବା ରେ? ଦାଦା କଣ ବାଡ଼େଇ ଦେରେ ପୁଅ। ଏବେ ଟୋଟୋ ବେଶୀ ହେଇଗଲାଣି ଏପଟ ସାଇଡ଼ଟା। ଏଇଟା ଶୌଚାଳୟ ତ ଥିଲା, ଏପଟ ସାଇଡ଼ଟା ଶୌଚାଳୟ ତ ବନ୍ଦ ଅଛି, ମାନେ କାମ ଚାଲିଛି। ଆଉ ଗୋଟେ ମାନେ ଏଇଟା କ'ଣ ଗୋଟେ ଆପାର୍ଟମେଣ୍ଟ ଟାଇପ୍ର ବନାଉଛନ୍ତି କ'ଣ ଗୋଟେ ଏପଟେ ସାଇଡ଼୍। ଆଉ ଛୋଟ ଛୋଟ ଷ୍ଟଲ୍ ମଧ୍ୟ ଷ୍ଟାର୍ଟ ହେଇଗଲାଣି ଏପଟ ସାଇଡ଼୍। ସି ବିଚ୍ ତ ଜଷ୍ଟ ଆଉ ଟିକେ ଆଗକୁ ଗଲେ ସି ବିଚ୍ଟା ଅଛି, ଆଉ ସି ବିଚ୍କି ଯିବା, ସି ବିଚ୍ ଯାଇକି ଆସିବା ଭାରି ଆଉ ଫଟାଫଟ। ବର୍ତ୍ତମାନ ସମୁଦ୍ର କୂଳକୁ ପଳେଇ ଆସିଲୁ। ବୋଉକୁ ଦେଖ କେମିତି ଗୋଟେ ଗୋଟେ ଆସୁଛି, ପଇସା କାଢିଦେଲାଣି। ଫାଷ୍ଟ ସମୁଦ୍ର କୂଳକୁ ଆସୁ ଆସୁ ସମୁଦ୍ରରେ ପଇସା ପକେଇବା ପାଇଁ ଫାଷ୍ଟ ତନ୍ଦ୍ରା। ଆଉ ଭାବିଚିର କଥା କ'ଣ ଜାଣିଛ ନା, ଆସ ଘରୁ ଯାହା ଖାଇକି ଆସିଥିଲେ ରାସ୍ତା ସାରା ଥୋଇ ଦେଇକି ପଳେଇଲେଣି, ମାନେ ବାନ୍ତିର ପେସେଣ୍ଟ। ଆଉ ଗୁଗଲି ଦେଖ ପଡ଼େ।
ହ୍ୟାଲୋ, ହାତ ଧରି ହ୍ୟାଲୋ।
ସିଏ ହେଲେ ସମସ୍ତେ ସେଇ ପେସେଣ୍ଟ।
ହାତ ଧରି।
ଆଉ ବେଟା ତ ବାନ୍ତି ମୋ ଉପରେ ହିଁ କରିଦେଲା ବାନ୍ତି। ଆଉ ବାବା ଦେଖ, କାହା ହାଇଟ୍ କୁହ, ବାବାର ହାଇଟ୍ ନା ମୋର ହାଇଟ୍ ଅଧିକ? ଓବିୟସଲି ବାବାର ହିଁ ହାଇଟ୍ ଅଧିକ ହେବ। ଆଉ ପବନଟା ଏତେ ଜୋରସେ ଆସୁଛି ଯେ ମୋ ଆବାଜଟା ରେକର୍ଡ଼ ହେଉଛି ନା ନାହିଁ ମୁଁ ଜାଣିପାରୁନି, ବଟ୍ ପବନ ମାନେ ଆଉ ଯେଥର ମୁଁ ଆସିଛି ନା, ମୋତେ ଏପର ମାନେ ଅଧିକ ଫିଲ୍ ହେଉଛି, ଅଧିକ ପବନ ହେଉଛି ବୋଲି। ଆଉ ବେଳାଭୂମିରେ ପୁରା ଲୋକମାନେ ପୁରା ଭରପୁର ଅଛନ୍ତି, ଚାରି ସାଇଡ଼୍ ଲୋକ। ଚାଲ ବର୍ତ୍ତମାନ ଏନ୍ଜୟ କରିବା ଏଠି। ଆଉ ଏ ବେଟା, ଏ ବେଟା, କୁଆଡ଼େ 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 କୁଆଡ଼େ? ହଁ, ପାଣି। ଏ ପୁଅ, ପାଣି ଆଇଲା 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 ଆଇଲା। ଏ ପୁଅ, ଆସିଲା ପାଣି। ପୁଅ ଆସରେ, ପୁଅ ଗାଧେଇ ହଉଛି, ଆସରେ ଆସରେ, ଗାଧେଇ ହଉଛି, ଆସରେ, ଗାଧେଇ ହଉଛି, ଆସରେ। ଏ ବେଟା, ବେଟା, ଇଆଡ଼େ ଦେଖରେ ପୁଅ, ଗାଧେଇ ଆସୁନ, ଆସରେ। ଗୋଟେ ଦେଖ ବାଲିର କାରୁକାର୍ଯ୍ୟ, ସ୍ୟାଣ୍ଡ ଆର୍ଟ। ଏପଟ ସାଇଡ଼୍ ଗୋଟେ ମୂର୍ତ୍ତି ଗୋଟେ ବନାଉଛନ୍ତି ବୁଦ୍ଧଙ୍କର, ସାୟଦ ବୁଦ୍ଧଙ୍କର ମୁଣ୍ଡଟା ବନାଉଛନ୍ତି। ଆଉ ସ୍ୟାଣ୍ଡ ଆର୍ଟ ଏପଟ ସାଇଡ଼୍ ଆସିବେ ନା, ବହୁତ ସ୍ୟାଣ୍ଡ ଆର୍ଟ ଦେଖିବେ। ଏପଟ ସାଇଡ଼୍ ଦେଖିବେ, ସେପଟ ସାଇଡ଼୍ ବି ଦେଖିବେ, ଆଉ ଏପଟ ସାଇଡ଼୍ ମଧ୍ୟ ଦେଖୁଛନ୍ତି। ବାଲିରେ ବାଲୁକା ଶିଳ୍ପୀ କହିବାକୁ ଗଲେ। ଆଉ ଆରେ ବେଟା, ହିନ୍ଦୀକାର ବନେଇଦବ କିରେ ଗୋଟେ? ହଁ କରୁଛି, ବନେଇଦବ ହେଲେ। ହଁ କରୁଛି ପୁଅ। ଏ ପୁଅ, ସମୁଦ୍ରରେ ଗାଧେଇବା? ହଁ, ହେଲେ ହଁ କରୁଛି। ବହୁତ ସୁନ୍ଦର ଭାବରେ ବନାଉଛନ୍ତି ସ୍ୟାଣ୍ଡ ଆର୍ଟ, ସୋ ନାଇସ୍। ଅଟୋରେ ବସିଲେ 50 100 100 ଲାଗିଥିବ ପର ହେଡ଼୍। ଆଉ ବାବାର ଆଉ ବେଟାର କେମିତି ଖେଳୁଛନ୍ତି ଦେଖ। ଜେଜେବାପା ନାତିକିରି ଖେଳୁଛନ୍ତି ଆଉ ସମୁଦ୍ରରେ। ଆଉ ବେଟାକୁ ଦେଖ କେମିତି, ବେଟା କହୁଛି ପାଳି ଆଇଲା ରେ ପୁଅ। ଏ ପୁଅ, ଛାଡ଼ିଦି, ପାଣିରେ ଛାଡ଼ି ଛାଡ଼ିଦି ରେ ପୁଅ। ସେ କେମିତି ହଉଛି ଦେଖ ତାକୁ।
ସେ ନାହିଁ କଲାଣି, ଯିବାନି ବୋଲି କହୁଛି।
ଏଇଟା ରହିଆ, ଏଇଟା କର ବେଟା। ବୁଡ଼ିଲାଣି ବୁଡ଼ିଲାଣି।
ନାଇଁ ନାଇଁ, ସେ ପେଣ୍ଟ ଫେଣ୍ଟ ଓଦା।
ସମସ୍ତେ ପୁରା ଗାଧେଇକି ପୁରା ଫୁଲ୍ ଏନ୍ଜୟ କରୁଛନ୍ତି। ହଁ, ଯ ଯ ଯ ଯ ଯ। ହଁ, ସମୁଦ୍ର କୂଳରେ ବର୍ତ୍ତମାନ ସବୁ ଏନ୍ଜୟ କରିସାରିଲା ପରେ ଫଟୋ ଉଠେଇଲୁ। ସବୁ ସମୁଦ୍ର କୂଳ ଦେଖି ସାରିଲା ପରେ ବର୍ତ୍ତମାନ ହେଉଛି ଗାଡ଼ି କାର୍ ଗୋଟେ ପାର୍କିଂ ସେଇଠି ଯାଉଛୁ। ସେଠି ଗଲା ପରେ ପୁଣି ସେଠୁ ଗାଡ଼ି ଧରିକି ପୁରା ଯିବୁ। ବଡ଼ ଦାଣ୍ଡରେ ପାର୍କିଂ ଗୋଟେ ଅଛି, ସେଇଠି ଯାଇକି ପାର୍କିଂ କରାହେବ।
ସେଇଠୁ ପାର୍କିଂ, ଗାଡ଼ି ପାର୍କିଂ କରିକି ପୁଣି ଆମେ ମନ୍ଦିରକୁ ଯିବୁ ଦର୍ଶନ କରିବା ପାଇଁ, ଠିକ୍ ଅଛି। ତାପରେ ମନ୍ଦିର ତ ମୋବାଇଲ ଆଲାଉ ନା, ସେଠି ଷ୍ଟାଣ୍ଡରେ ରଖି ଧରି ଯିବାକୁ ପଡ଼ିବ। ଆଉ ସବୁ ପିଲାମାନେ ଆଉ ଆମେ ସବୁ ଯାଉଛୁ ବର୍ତ୍ତମାନ ଷ୍ଟାଣ୍ଡ। ଆପଣ ଯଦି କେବେ ପୁରୀ ଆସୁଛନ୍ତି, ତାହେଲେ ଦେଖନ୍ତୁ, ଟ୍ୟାକ୍ସି ଆଉ ବାଇକ୍ ଷ୍ଟାଣ୍ଡ ଜଷ୍ଟ ଅଛି ହରିହର ଛକ ପୁରୀ। ଏଇ ଛକ ପାଖରେ ଜଷ୍ଟ, ଏଇ ଯେଉଁ ଛକଟା ଦେଖୁଛନ୍ତି ହରିହର ଛକ, ଏଇ ଛକ ପାଖରେ ହିଁ ଗାଡ଼ି ଷ୍ଟାଣ୍ଡ ଅଛି। ଆପଣ ଆସିକି ଏଇଠି କାର୍ ବାଇକ୍ ଷ୍ଟାଣ୍ଡ ମାନେ ରଖିପାରିବେ ଏଇଠି, ଠିକ୍ ଅଛି। ଆର ପ୍ରାଇସ୍ ରହୁଛି 50 100 ଏମିତି ପ୍ରାଇସ୍ ରହୁଛି ଟାଇମ୍ ଧରିକି। ଆଉ ଆମର କାର୍ ଏଠି ଅଛି, ପାର୍କିଂ କରାହେଇଥିଲା ଏଠି। ଏଠି ବର୍ତ୍ତମାନ ଅନଲକ୍ କରିକି ସବୁ ବସିକି ବର୍ତ୍ତମାନ ବଡ଼ ଦାଣ୍ଡକୁ ଯିବା। ଆଉ ଚାଲ। ବର୍ତ୍ତମାନ ଆମେ ଆସିକି ପହଞ୍ଚିଲୁ, ଗ୍ରାଣ୍ଡ ରୋଡ଼ରେ ଅଛୁ। ଗ୍ରାଣ୍ଡ ରୋଡ଼ର କାହା ପଇସା?
ପଇସା ଥିଲା, କିଏ କାହା ବାହାର କଲା ରେ? କାଳିଆ ପାହନ ଦେଇଥିଲା ପକେଇବାକୁ ସିଆଡ଼େ।
ମୁଁ କିଛି କାଢ଼ିନି।
11 ଟଙ୍କା।
ମୁଁ କିଛି, ହଁ, ମୁଁ କାଢ଼ିଛି, ସେ ମଝିରେ ଥୋଇ ଦେଇଛି।
ଆଣିକିରି ଦେ।
ସେଇ ଭିତରେ ଏକା ଅଛି। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚିଲୁ ଗ୍ରାଣ୍ଡ ରୋଡ଼ରେ। ଗ୍ରାଣ୍ଡ ରୋଡ଼ରେ ଏଇଟା ଗୋଟେ ଅଛି କାର୍ ଷ୍ଟାଣ୍ଡ। ଆପଣ ମଧ୍ୟ ଆସିଲେ ଏଇଠି ଗାଡ଼ି ଫାଡ଼ି ରଖିଲେ ରଖିପାରିବେ। ଆଉ ବର୍ତ୍ତମାନ ଆମ ଗାଡ଼ି ବର୍ତ୍ତମାନ ଏଇଠି ଷ୍ଟାଣ୍ଡ କରାହେଉଛି। ଏଇଠି ସାଇଡ଼୍ରେ ପାର୍କିଂ, ପୁରା ପଛକୁ ନେଇକି ବେକ୍ କରି ସାଇଜରେ ରଖ। ଏଠି ପାର୍କିଂ କରିକି ସାଇଜରେ ରଖାହେବ। ଆଉ ତାପରେ ଏଇଠୁ ଯିବା। ମୋବାଇଲ ତ ଏଲାଉ ନାହିଁ ମନ୍ଦିରକୁ। ମୋବାଇଲ ରଖିକି ଷ୍ଟାଣ୍ଡ, ମୋବାଇଲ ଷ୍ଟାଣ୍ଡରେ ମୋବାଇଲ ରଖିକି ବର୍ତ୍ତମାନ ମନ୍ଦିର ଦର୍ଶନ ପାଇଁ ଯିବା। ଆଉ
ଯାଉ, ଆଉ ଯାଉ।
ସାଇଜରେ ପୁରା ଲଗେଇକି ରଖିବାକୁ ପଡ଼ିବ ପୁରା।
ଯାଉ ଯାଉ ଯାଉ।
ସିଧା ଯାଅ, ଆଉ ଟିକେ ଯାଉ।
ଆଉ ଥରେ ସିଧା କରେ, ସିଧା କରେ ଏଥର।
ନା, ଆଉ ଟିକେ ଯାଉ, ଆଉ ଟିକେ ଯାଉ, ଆଉ ଟିକେ ଯାଉ, ଆଉ ଟିକେ ଯାଉ, ଆଉ ଟିକେ ଯାଉ।
ଯାଉ, ଆହୁରି ପଛକୁ ଯାଉ।
ପୁରା ଇଆଡ଼େ ମଡ଼େଇକି ଆଣ। ପୁରା ମଡ଼େଇକି ଆସୁ, ଆସ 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 ଆସ, ଆହୁରି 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 ଆୟ, ଆହୁରି ଆୟ, ଆଉ ଟିକେ ଆସୁ ଆସୁ, ଆସିଲେ ଭଲ ଲାଗିଥିଲେ। ବାସ୍, ସିଧା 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 ସିଧା, ବାସ୍, ଆଉ ଟିକେ ଆଉ ଟିକେ ଆଉ। ବର୍ତ୍ତମାନ ପାର୍କିଂ ଭଲ ଭାବରେ ହେଇଗଲା ଆମର ଗାଡ଼ି। ତାପରେ ଏଇଠୁ ବାହାରିବା। ଆଉ ଏଇଠି ସେ ମଝିରେ ଅଛି, ମଝିରେ।
ମୋବାଇଲ।
ଖୁଚୁରା 10 ଟଙ୍କା, 10 ଟଙ୍କା ଗେଣ୍ଡୁ ଗୋଟେ ଥିବ। 11 ଟଙ୍କା ଦେଇଥିଲା ଏଇ 10 ଟଙ୍କା ଗେଣ୍ଡୁଟା, ଟଙ୍କା ଏଠି ଥିବ, ଆଣିଦିଅ। ଟଙ୍କାଟେ ନା 2 ଟଙ୍କା ଥିଲା?
11 ଟଙ୍କା।
11ଟା ଟଙ୍କା ଏଠି ଥିବ, ଦେଖ, 10 ଟଙ୍କା ଗେଣ୍ଡୁ ଟଙ୍କା ଏଠି। ମୁଁ 2 ଟଙ୍କାଟା କାଟି ଦେଇଥିଲି ତ। ମୁଁ କହିଲି ସେଇଟା କିଏ ରଖିଛି ପଇସା? ମୁଁ କହିଲି ପିଲା କୁଆଡ଼େ ରଖିଦେଇଛି ହେଲେ।
କିଏ ଦେଇଥିଲା, ପକେଇଦେଲେ ଗଲା।
ମନ୍ଦିରରେ ଦେଇଥିଲେ ପକେଇବା ଆଜ୍ଞା। ହଉ, ଚାଲ। ଚପଲ ବର୍ତ୍ତମାନ ଷ୍ଟାଣ୍ଡ କରି ରଖିଥିଲି। ଆଉ ବାବାର ସବୁ ମୋବାଇଲ, ଭାଇର ମୋବାଇଲ ସମସ୍ତେ ରଖିଥିଲେ, ବଟ୍ ମୁଁ ତ ଭିଡ଼ିଓ କରିବା ଆମେ ତ ମୋବାଇଲ ଧରି ଯିବାକୁ ପଡ଼ିବ। ଭଲସେ ଲକ୍ କର। ପିଲା ଅଛନ୍ତି, ଧରିଛନ୍ତି ସବୁ। ଚାଲ।
ଲକ୍ କରେ।
ପିଲା କୁଆଡ଼େ ଗଲା? ଏବେ ମନେ ପଡ଼ୁଛି, ପିଲା କୁଆଡ଼େ ଗଲା।
ଗାଡ଼ି ପୁରା ଲକ୍।
ବାବା ମାନେ ବହୁତ ଦିନ ହେଲା ଜଗନ୍ନାଥଙ୍କୁ ଦେଖେଇଲେ କହୁଥିଲେ, ତ ଆଜି ସେଇ ଦିନଟା।
ବର୍ଷ ତ ଆଇଥିଲେ ବହୁତ।
ବହୁତ ଦିନ ନା, ଏବେ କେତେ ଦିନ ହେଲା? ଆର ବର୍ଷ ତ ଆସିଥିଲ, ଏ ବର୍ଷ କଥା।
ଆର ବର୍ଷ ଏଇ ଖରା ଦିନ ତ ଆଇଥିଲେ।
ହୁଁ, ଏଇ ଟାଇମ୍ରେ ଯାଇଥିଲି ନାଇଁ କି? ନା, ଏପ୍ରିଲ ହେଇଯାଇଥିଲା, ଏପ୍ରିଲ ମାସ ହେଇଯାଇଥିଲା।
ଲଙ୍କା ଆମ୍ବ ଥିଲା ସେତେବେଳେ।
ଏପ୍ରିଲ ମେ ହେଇଯାଇଥିଲା ଆମେ ଆଇଲା ବେଳକୁ। ଚାଲ, ବର୍ତ୍ତମାନ ଗାଡ଼ି ତ ଏଠି ରହିଲା, ଆଉ ଏଠି ସବୁ ପାର୍କିଂ ଭଲ ଭାବରେ ହେଇଗଲା। ଏଠି ବର୍ତ୍ତମାନ ପାର୍କିଂ ଭଲ ଭାବରେ ହେଇଗଲା। ତାପରେ ଯିବା ଆମେ ମଧ୍ୟ ଆଗରେ ମୋବାଇଲ ଷ୍ଟାଣ୍ଡରେ ମୋବାଇଲଟା ରଖିବା, ବଟ୍ ଦର୍ଶନ ସେଇଠି ଯାଇ କରିବା ସବୁ।
ସେ ରଖିଲା ତ।
କରିବା।
ପେପରଟା।
କେଉଁ ପେପର? ଜଗନ୍ନାଥଙ୍କର ମନ୍ଦିର ଦେଖାଯାଉଛି ଏଠି, ଦେଖାଯାଉଛି ନା? ମୁଁ ମଧ୍ୟ ବହୁତ ଦିନ ହେଲା ଆସି ଆସି ହେଉଥିଲି, ମାନେ ଆର ବର୍ଷ ତ ପ୍ରତିବର୍ଷ ତ ଯେମିତି ହେଲେ ଆସିଥାଉଛୁ, ବଟ୍ ଏ ବର୍ଷ ମଧ୍ୟ ସେମିତି ଆସି ଆସି ହେଉଥିଲି, ବଟ୍ ସୁଯୋଗ ମିଳିଗଲା, ପଳେଇ ଆସିଲୁ। ବର୍ତ୍ତମାନ ପୁରୀ ବଡ଼ ଦାଣ୍ଡରେ ଅଛୁ, ଚାଲି ଚାଲି ଯାଉଛୁ। ଆଉ ଚାରି ସାଇଡ଼ଟା କେମିତି ଭଲ ଭାବରେ କେମିତି କ'ଣ କରୁଛନ୍ତି, ସେଇଠି ଗଲା ପରେ ଦେଖିବା ଆଉ ଫଟୋ ଫଟୋ ମଧ୍ୟ ଉଠେଇବା। ଆଉ ବେଟାକୁ ଭାଇ ଧରିକି ଆଗରେ ଚାଲିଛି, ବାବା ଆମେ ସବୁ ପଛରେ ଗୋଟେ ଗୋଟେ ଚାଲିଛୁ। ଆଉ ଚାଲ, ବର୍ତ୍ତମାନ ଚାଲି ଚାଲି ଯାଉଛୁ। ଆଉ ଏଇଠୁ ମଧ୍ୟ ଟୋଟୋ ମଧ୍ୟ କହୁଛନ୍ତି, ଟୋଟୋ ମଧ୍ୟ ନେଲେ ପୁରା ମନ୍ଦିର ପାଖରେ ଛାଡ଼ିବ ବୋଲି କହୁଛନ୍ତି। ଆଉ ବଡ଼ଦାଣ୍ଡରେ ଚାଲିଛୁ ମାନେ ଚାଲି ଚାଲି ପଳେଇବା, କାହିଁକି ଟୋଟୋ ଗୋଟେ କରିକି ଯିବା। ବେଟାକୁ ଦେଖ, ବେଟା ବେଟା, ଏ ବେଟା, ଏ ବେଟା।
କ'ଣ ଖାଇଛି ନା ଖାଇନି?
ମତେ ପପି ଦଉନ।
କଣ ଖାଇଛି ନା ଖାଇନି?
ଓକେ। ମୁଁ ଘରେ ଯାହା ଖାଇକି ଆସିଥିଲି, ମୋତେ ପ୍ରବଳ ଭୋକ ହେଲାଣି। ଗଲା ପରେ ଫାଷ୍ଟ ମୁଁ ଅବଢ଼ା କେମିତି ଖାଇ ପୁରା ପେଟ ଫୁଲ୍ କରି ପୁରା ଅବଢ଼ା ଖାଇବି। ଗରମ ଗରମ ଅବଢ଼ା ମୋତେ ବାହାରିଥିବ ଏବେ 3ଟା, 3:30, 4ଟା ବେଳୁ ଅବଢ଼ା ବାହାରି ଯାଉଛି। ତ ମାନେ ପର୍ ମାନେ ଡେଲି ବାହାରୁଛି, ମାନେ ଉପରବେଳା ବେଳା। ତ ଫ୍ରେଶ୍ ଅବଢ଼ାଟା ମିଳିଯିବ ଆଉ ଖାଇବା ପାଇଁ। ଆଉ ତ ଯାଉ ଯାଉ ପୁରା ଅବଢ଼ା ପୁରା ଖାଇ ପୁରା ପେଟ ଫୁଲ୍, ଯେଉଁଟାକି ସେଇଠି ମୋର ଆଶାଟା ମୋର ସେଇଠି ଅଛି। ଗଲା ମାନେ ମୋର ସେଇଠି ବେଶୀ ଆଶାଟା ଥାଏ, ତାର ଯେଉଁ ଅବଢ଼ା ଆଉ କ୍ଷୀରିଟା ମିଳେ ନା, ସେଇଟା ଉଫ୍, ପୁରା ଡେଲିସିୟସ୍ ଥାଏ, ପୁରା ଡେଲିସିୟସ୍। ଆଉ ପୁରା ଗହଳି ତ ଦି ସାଇଡ଼୍ ଯେ ପୁରା ରୋଡ଼, ମାନେ ଏବେ ପୁରା ଆଗ ପ୍ରତି ଏବେ ପୁରା ମାନେ କ'ଣ କହିଲେ ଟିକେ ଫାଙ୍କା ଫାଙ୍କା ମିଳୁଛି, କାହିଁକିନା ଗାଡ଼ି ବେଶୀ ଆଗକୁ ଛାଡ଼ୁନି ନା, ତ ସେଥିପାଇଁ ଟିକେ ଫାଙ୍କା ମିଳୁଛି। ଆଉ ବର୍ତ୍ତମାନ ଚାଲିଛି ତ ଚାଲି ଚାଲି ଯାଉଛୁ। ସେ ରାସ୍ତାରେ ଯେତେବେଳେ ପାର୍କିଂ ଗଲା, ବାହାରେ ଆସୁ ଆସୁ ଗୋଟେ ମେଣ୍ଟାଲ ପଡ଼ିଗଲା ମୋ ପାଦ ତଳେ ପଡ଼ିଗଲା, ମାନେ ଗୋଡ଼ଟା ମାନେ ପୁରା ମୋଚିଲା ଟାଇପ୍ର ହେଲା, ପୁରା ପେନ୍ ହେଉଛି। ପୁରା ମନ୍ଦିର ପାଖାପାଖି ଆମେ ପଳେଇ ଆସିଲେଣି। ଦେଖ, ମନ୍ଦିର ପୁରା ଦେଖାଯାଉଛି ଏଠିକି। ଆଗକୁ ତ ମନ୍ଦିର ମାନେ ଷ୍ଟାର୍ଟ ହେଇଯିବ। ତ ଏଠି ଆମେ ଜୋତା, ବୋଉର ଜୋତା ଆମ ମୋବାଇଲଟା ବର୍ତ୍ତମାନ ଏଇ ଅଛି, ମନ୍ଦିର ପ୍ରଶାସନ ତରଫରୁ ଷ୍ଟାଣ୍ଡ ଅଛି, ଫ୍ରି ଷ୍ଟାଣ୍ଡଟା। ଏଇଠି ଆମେ ରଖିଦେଇକି ଷ୍ଟାଣ୍ଡରେ ଯିବୁ ଭାରି ମନ୍ଦିରରେ ଜଗନ୍ନାଥ ଦର୍ଶନ ପାଇଁ। ତାପରେ ଆସିଲା ପରେ ପୁଣି ଆଉଥରେ ଆପଣଙ୍କୁ ସମସ୍ତଙ୍କୁ ଦେଖେଇବି ତାର ଆଉଟରଟା କେମିତି କ'ଣ ହେଇଛି। ତ ଏଠି ଲାଇନ୍ ଲାଗିଛି, ବଡ଼ ଲମ୍ବା ଲାଇନ୍ ଅଛି। ଲାଇନ୍ ଲାଗିକିରି ପୁରା ନେଇକି ରଖିବାକୁ ପଡ଼ିବ ମୋବାଇଲ ଷ୍ଟାଣ୍ଡରେ। ଏଠି ସବୁ ଗୋଟେ ବ୍ୟାଗ୍ ଦେଉଛନ୍ତି, ବ୍ୟାଗ୍ ଭିତରେ ନମ୍ବର ଥାଉଛି, ଯେମିତି ସିଟ୍ ଟିକେଟ୍ ନମ୍ବର, ଟିକେଟ୍ ନମ୍ବରଟା ଦେବେ। ସେଇ ଟିକେଟ୍ ସବୁ ଦେଖୁଛ ନା, ବ୍ୟାଗ୍ ଗୁଡ଼ା ସବୁ ଓହଳା ହେଇଛି, ସେଗୁଡ଼ା ସବୁ ହ୍ୟାଙ୍ଗିଂ କରି ରଖିବେ ନମ୍ବର ହିସାବରେ। ଆଉ ଥରେ ସେଇ ଟିକେଟ୍ଟା ଆସିକି ଦେଖିଲା ପରେ ସେଇ ପୁଣି ତୁମ ବ୍ୟାଗ୍ଟା ମିଳିବ, ନିଜ ବ୍ୟାଗ୍ଟା ମିଳିବ। ଜୋତା ପ୍ଲସ୍ ମୋବାଇଲ ବେଲ୍ଟ ସବୁ ରଖିବେ। ଆସିକି ଟାଇମ୍ ଆସିକି ହେଲାଣି 10ଟା ପାଖାପାଖି ହେଲାଣି, ବଟ୍ ଏବେ ମନ୍ଦିର ବାହାରୁ ବାହାରିଲୁ। ଗହଳି ପ୍ରବଳ ଥିଲା। ଆଉ ଅନ୍ନ ପ୍ରସାଦ ମାନେ ଅଭଡ଼ା ଯାଇକି ଖାଇକି ସେଇଠୁ ଯାଇକି ଧରିକି ମାନେ ଅଭଡ଼ା ଖାଇଲୁ, ଖାଇକି ପୁଣି ବାହାରୁ ବାହାରିଲୁ। ଆଉ ଗୋଟେ ଜିନିଷ କ'ଣ ହେଲା, ପୁରା ମାନେ ଚାରି ସାଇଡ଼୍ ନା ଯେଉଁଟା ରାସ୍ତାଟା ଥିଲା, ରୋଡ଼ ଥିଲା, ସେ ରୋଡ଼ଟା ପୁରା କ୍ଲୋଜ୍ କରିକି ପୁରା ପରିଭ୍ରମଣଟା ସାଇଜ୍ କରିଦେଇଛନ୍ତି। ବଟ୍ ରାତି ହେଲାଣି ତ, ବହୁତ ଟାଇମ୍ ହେଲାଣି, ସେଥିପାଇଁ ଆମେ ଚାରି ସାଇଡ଼୍ ବୁଲିକି ଦେଖେଇ ପାରୁନି। ଆଉ ବର୍ତ୍ତମାନ ମୁଁ ଯାଇଥିଲି ଯେଉଁଠି ମୋବାଇଲ ରଖିଥିଲି ସେଇଠି, ପୁରା ଏଇଠୁ କମ୍ ସେ କମ୍ ଗୋଟେ କିଲୋମିଟରଟା ହେବ, ମୁଁ ଚାଲି ଚାଲି ଯାଇଥିଲି, ପୁଣି ଚାଲି ଚାଲି ଯାଉଛି। ବୋଉରା ଜଗିଛନ୍ତି, ସେ ମନ୍ଦିର ସିଂହଦ୍ୱାର ଆଗରେ ଜଗିଛନ୍ତି। ତ ଚପଲ ମଧ୍ୟ ଧରିକି ଯାଉଛି, ଚପଲଟା ମଧ୍ୟ ତାକୁ ଦେବି। ଆଉ ପୁରା ରୋଡ଼ଟା ସେପଟ ସାଇଡ଼୍ କରିଦେଇଛନ୍ତି, ଦେଖିପାରୁଥିବେ ସାଇଡ଼ଟା। ଆଉ ମାନେ ପୁରା ମାନେ ମନ୍ଦିର ଭିତରେ ଯାଇ ବୁଲି ବୁଲିକି ଟାୟାର୍ଡ଼ ପୁରା। ଆଉ ଜଗନ୍ନାଥଙ୍କ ଦର୍ଶନ ମଧ୍ୟ ପ୍ରପର ଭାବରେ ଭଲ ଭାବରେ ହେଲା। ଦୁଇଥର ଯାଇ ଦର୍ଶନ କଲି। ଆଉ ଭିତରେ ଚାରି ସାଇଡ଼ରେ ଦର୍ଶନ କରିକି ଆସିଲୁ। ସମସ୍ତେ ମୋତେ ୱେଟ୍ କରୁଛନ୍ତି। ମୁଁ କହିଲି ନାଇଁ, ମୁଁ ମୋବାଇଲଟା ଧରିକି ଆସିଲେ ଟିକେ ଫଟୋ ଫଟୋ ଉଠେଇ କରି ହେବ, ଆଉ ଟିକେ ଭିଡ଼ିଓ ବି ବନେଇ ହେବ। ତ ଗୋଟେ ଏପଟେ ବାହାରିଲୁ ଗୋଟେ ଯେ ଉତ୍ତର ଦ୍ୱାରରେ ବାହାରିକି ଜଷ୍ଟ ଆଉ ଗୋଟେ ସିଂହଦ୍ୱାରକୁ ବୁଲି ବୁଲି ଆସିଲୁ। ତାପରେ ମୋବାଇଲ ତ ପାଖରେ ନଥିଲା, ମୁଁ କହିଲି ଏତେ ଦୂର ହେବ, ଯାଇ ହେବନି, ସେଥିପାଇଁ ବୋଲି ସେମାନଙ୍କୁ ସିଂହଦ୍ୱାର ପାଖରେ ୱେଟ୍ କରିଦେଇଛି, ଜଗି ଦେଇଛି। ତାପରେ ଯାଇଛି ଧରି ଆସୁଛି ମୋବାଇଲଟା ଏବେ। ତାପରେ ସେମାନେ ଜଗିଛନ୍ତି ସେଠି, ଗଲା ପରେ ସେମାନେ ଭେଟ ହେବ। ଭାଇ ଯାଇଥିଲା ମିଠା ଆଣିବାକୁ, ମିଠା ଧରିକି ଆସୁଥିବେ ସେମାନେ। ମୋର ମାନେ ହୋସ୍ ନାହିଁ, ମାନେ ଅବଢ଼ା ଖାଇସାରିଲି, ବଟ୍ ପାଣି ମୁଁ ପିଇଲି ଟୋଟାଲି। ପାଣି ଦେଖିବା, ସେମାନଙ୍କୁ ଭେଟି ସାରିଲା ପରେ ପାଣି ଯାଇ ଧରି ଆସିବା, ତାପରେ ପାଣି ପିଇଲା ପରେ ଦେଖିବା କ'ଣ ହେଉଛି। ଆଉ ଓକେ, ଦେଖ ବଡ଼ ଦାଣ୍ଡଟା ପୁରା କ୍ଲୋଜ୍ କରିଦେଇଛି। କ୍ଲୋଜ୍ କରିଦେଇକି ରୋଡ଼ ମାନେ ରୋଡ଼ଟା ଅଳ୍ପ ରଖିଛି ଖାଲି। ଆଉ ଏପଟେ ଦେଖନ୍ତୁ ମନ୍ଦିର ଜଗନ୍ନାଥଙ୍କର, ଭିତରୁ ତ ମୋବାଇଲ ହେଲା ନାହିଁ, ବଟ୍ ବାହାରୁ ମନ୍ଦିରର ଦର୍ଶନ କରିଦିଅନ୍ତୁ। ଆଉ ପୁରା ମାନେ ପୁରା ଫ୍ରି ସ୍ପେସ୍ ଯୁଆଡ଼େ ଦେଖିବେ। ଏଇଠି ଦେଖ ବାବା, ଏଇଟା ସିଂହଦ୍ୱାର ଦେଖ, ପୁରୀ ମନ୍ଦିରର ସିଂହଦ୍ୱାର ପାଖରେ ଏମାନଙ୍କୁ ଜଗେଇ ଦେଇଥିଲି। ବୋଉ ଗୋଟେ ବସିକି କ'ଣ କ'ଣ ଖାଉଛି। ମିଠା ଆଜି ଏତିକି ମିଠା କେତେ କେଜି ଆସିଛି?
3 କେଜି।
ଇଏ ବାପା ମା, ବେଶୀ ହେଇଗଲା ନା କମିଗଲା ନା କ'ଣ? ବାପା, ସମସ୍ତଙ୍କର ହାଲତ ଖରାପ ବୁଲି ବୁଲିକି। ଇଏ ଭିଡ଼ିଓରେ ଆସିଗଲେ ଖାଲି ମିଠା ଖାଇ ଖାଇକି ଆଗକୁ ଆସୁଛି ଆଉ ହଁ ନା ହଁ। ଇଏ ଅବିଧା ହେଲେ ସେମିତି ମିଠା ଖାଇ ଖାଇ ଆସୁଛି ଆଗକୁ। ଆଉ ବେଟା କୁଆ ଗଲା? ଆଉ ଚାଲ, ବର୍ତ୍ତମାନ ଏଠି ଟିକେ ଫଟୋ ଉଠା ଉଠି କରିକି ବର୍ତ୍ତମାନ ଯିବା ମାର୍କେଟ ଟିକେ କରିବେ, କଲା ପରେ ବାହାରିବା ଏଇଠୁ ସମାନ। ଆଉ ରାତି ହେବ 11, 12ଟା, 2 ଘଣ୍ଟା ହେବ ବୋଧେ ଘରକୁ ଆଉ ଗଲାଠୁ। ଶ୍ରୀମନ୍ଦିରରେ ଟିକେ ଫଟୋ ଉଠା ଉଠି ହେଲା, ଭିଡ଼ିଓ ଟିକେ ବନେଇଲୁ। ଆଉ ବର୍ତ୍ତମାନ ଏବେ ବାହାରୁଛୁ। ଆଗରେ ମାନେ ମାର୍କେଟ ଅଛି, ଏଇଠି ତ ମାର୍କେଟ ଉଠିଗଲା, ଆଗରେ ମାର୍କେଟ ଅଛି। ମାର୍କେଟ ଯାଇକି ଟିକେ କ'ଣ ପ୍ରସାଦ ଆଉ ଏମିତି ସବୁ କ'ଣ କ'ଣ କିଣାକିଣି କରିବେ ଟିକେ ହାଲକା। କିଣିଲା ପରେ ବର୍ତ୍ତମାନ ଗାଡ଼ି ପାଖକୁ ଯିବୁ, ବାହାରିବା ଆଉ।
ଏଇରାକ ମୁଁ ଖୋଜୁଥିଲି କୋଉଠି ଲେଖା ହେଇଛି।
କ'ଣ ଜାଗା ଚିହ୍ନ ଗୁଡ଼ାକ ଆଜ୍ଞା?
ଟିଭିରେ ଦେଖୁଥିବାର ଗୁଡ଼ାକ।
ଓହୋ, ଏ ଚିତ୍ର ଗୁଡ଼ାକ ଆଜ୍ଞା।
ଲେଖା ହେଇଛି।
ବାବା ଆଜି ଦର୍ଶନ କଲେ, ମୁଁ ଦୁଇଥର ଦର୍ଶନ କଲି।
ଖାଇ କୋଉଠି ଚଲେ ଖାଉ ବୋଲେ ଚା।
ପେଟ ପୁରିଲାନି କି?
ହୁଁ, ପେଟ ପୁରିଲା। ଜଣଙ୍କ ପାଇଁ ଆଣିଥିଲି ଏତିକି ଯେ ମୁଁ ଯୋଉଠି ଚାଖିଛି ସିଏ ତ ସିଏ ଖାଇଲା।
ହଁ, ପ୍ରସାଦ ଯାହା ଟିକେ ଟିକେ ଖାଇବା କଥା।
ପ୍ରସାଦ ହେଲେ ଖାଇଲେ ଆଉ ପେଟ ଭରି ହବ।
ହଉ ଚାଲ, ଆଗରେ ଅଛି, ଚାଲ।
ଖାଉ ତ ନ ଖାଇକିରି ଭୋକରେ ଯିବ।
ଅବଡ଼ା ଟିକେ ଖାଇଲେ ଅବଡ଼ା, ବହୁତ ଖାଇଲେ ମଧ୍ୟ ଅବଡ଼ା। ମୋର ପେଟ ଫୁଲ।
ଅବଡ଼ା ଯେ ଆଉ ପେଟ ତ ଭରି କରୁ।
ମୋର ପେଟ ଫୁଲ ହେଇଗଲା।
ତୁ ଏକୁଟିଆ ତୋର ତ ସେ ଖାଇଲ।
ମୁଁ ଗୋଟେ ଖାଇଲି, ତମେ ଗୋଟେ ଦି ଗୋଟେ ପ୍ଲେଟ୍ ଦି ଜଣ ଖାଇଲ, ମୁଁ ଗୋଟେ ପ୍ଲେଟ୍ ଗୋଟେ ଖାଇଲି, ସେଥିପାଇଁ ମୋର ପେଟ ଫୁଲ ହେଇଗଲା।
ଟିକେ
ଆମର କିଛି ପେଟ ଫୁଲ ଆମର କିଛି
ଆଁ?
ଯାହାର
ପେଟ ଫୁଲ ହେଲାନି। ମିଠା ଆଇଟମ ସବୁ ଯାଉ।
ଭିଡ଼ିଓ କର ରେ।
ଆଇନା, ଆଇନା।
ଆରେ ବେଟା।
କାହିଁକି ଚାଲୁଛି?
ଆରେ ବେଟା।
ଇଏଲୋ ଇଏଲୋ।
ବେଟାକୁ ଦେଖ କେମିତି ଚାଲୁଛି। କାଇଁ ଏଇ ହେଲୋ, କି ଚାଲିଲେ ପୁଅ, କି ଚାଲିଲେ।
ଖାଇନି, ଖାଲି ଅମୁଲ।
କି ଚାଲିଲେ ପୁଅ, କି ଚାଲିଲେ ତୋର।
ଇଏଲୋ ଇଏଲୋ ଇଏଲୋ।
କି ଚାଲିଲେ, କି ଚାଲିଲେ।
ପି ପି କି ନିଅ।
ସିଏ ଖାଲି ପିଇ ପିଇ।
ଆରେ ପୁଅ ଆସ।
ହଁ, ଠିକ ଅଛି।
ଆରେ ଆତ ଭିଡ଼ିଓ ଆୟନ ଭିଡ଼ିଓରେ। ଆରେ ପୁଅ, ଏ ମନ୍ଦିର ଯାଇଥିଲ? ମହାପୁରୁ ଦେଖିଲ? କେଡ଼େ ବଡ଼ ମହାପୁରୁ ଦେଖିଲ? ଏ ଦେଖ, ନହେଲେ ଗନ୍ଧିଆ ପିଲା ଧରିନି। ମହାପୁରୁ ଦେଖିଲ? କେଡ଼େ ବଡ଼ ମହାପୁରୁ ଦେଖିଲ ରେ? ଇଏ ବାପା ମା, ବଡ଼ ମହାପୁରୁଷ ଦେଖିଲା ଲେଖୁଛି। ଆଉ ଜେ ଜେ କଲ? ଜେ ଜେ କଲ ବେଟା? ଯେ ଆଉ ମୁଁ ପ୍ରଣାମ କଲ? ଖାଉଁ ଖାଇଲ ମନ୍ଦିରରେ? ହଁ, ବସିକିରି ଖାଇଲ କି? କ୍ଷୀରି ଖାଇଲ? ପୁରା କ୍ଷୀରିଟା ପୁରା ଜବରଦସ୍ତ ମସ୍ତ ମଧ୍ୟ ହେଇଥିଲା ନାଇଁ ବେଟା? ଖିଲି ଖାଇନ? ଖିଲି ଖାଇନି? ହଁ, ଖିଲି ଖାଇନ? ହେଲେ ହେଇ ଚାଲ। ବର୍ତ୍ତମାନ ଏଇ ବେରିଆଟା ଏବେ କ୍ରସ୍ କଲୁ। ବର୍ତ୍ତମାନ ମାର୍କେଟ ଏଇଠୁ ଷ୍ଟାର୍ଟ ହେଲା। ଆଉ ଟିକେ ଲେମ୍ବୁ ସୋଡ଼ା ପିଇଛୁ, ବୁଲି ବୁଲି ମାନେ ହାଲତ ଖରାପ ହେଇଗଲା। ଆଉ ଲେମ୍ବୁ ସୋଡ଼ା ଟିକେ ପିଇବାକୁ ଆସିଛୁ। ଏଇଟା ଆଇସ୍ଟା ଦେଖ, ଆଇସ୍ଟା ଭାଇ କ'ଣ ମଜା ଇଏ ଗୋଟେ ଅଛି କ'ଣ ଏଇଟା? ଭାଇ, ଏଇଟା କ'ଣ ଆଇସ୍ଟା ଏମିତି କ'ଣ ହେଇଛି ଏଇଟା?
ସେ ରଖିଛନ୍ତି ବୋଧେ ଶୋ ପାଇଁ।
ସୋଡ଼ା ନାହିଁ ବୋଧେ ଲାଗୁଛି। ହଁ, ସୋଡ଼ା ନାହିଁ। ଲେମ୍ବୁ ପାଣି ସୋଡ଼ା, କି ସୋଡ଼ା ଦବ କେଜାଣି?
ଜଲଜିରା, ଲେମ୍ବୁ ପାଣି, ତାପରେ ଜଲଜିରା।
ଏ ଜଲଜିରା ରସନା ଜଲଜିରା नहीं क्या? हाँ।
ଟିକେ ଟିକେ ପଡିଲା ଜଲଜିରା।
ଇଏ କ'ଣ ପକେଇକି ଦଉଛି ବେ? ସେତେ ଖାସ୍ ଲାଗୁନି।
ମିଠାଳିଆ କଣ ଲାଗୁଛି ଆ?
ବୁଲାବୁଲି ସରିଲା ପରେ ଗଲୁ ସେଠି ଟିକେ ରାସ୍ତାରେ ଟିକେ ତରଭୁଜ ଟିକେ ଖାଇଲୁ, ପେଟ ଫୁଲ୍। ବୁଲାବୁଲି କରି ଆସୁଛୁ। ଏବେ ଟାଇମ୍ ଆସିଗଲାଣି 11:10। ବର୍ତ୍ତମାନ ବାହାରିବା ଏଇଠୁ। ଆଉ ସବୁ କାମ ସରିଲାଣି, ନିଦ ବି ଲାଗିଲାଣି, ବିରକ୍ତ ବି ଲାଗିଲାଣି। ଘରୁ ଯିବା, ପହଞ୍ଚିବା ଜଲ୍ଦି। ଏଠି 11ଟା ହେଲା ନା, 11ଟା ପକାଅ, 11ଟା ହେଲେ 12ଟା, ଘଣ୍ଟେ, 2ଟା କି 2ଟା ଅଧେ ହେବ ରାତି, ଏମିତି ଯାଇ ପହଞ୍ଚିବା। ଆଉ ଚାଲ, ବର୍ତ୍ତମାନ ଏଇଠୁ ଷ୍ଟାର୍ଟ କରିବା, ମାନେ କ'ଣ ଘରକୁ ଯିବା ପାଇଁ ରାତି ତ ହେଲାଣି। ଚାଲ, ଏଠୁ ବାହାରିବା ଆଉ।